ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ବାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ବାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ବାର୍ତ୍ତା। ସଂସ୍କୃତରେ ଲେଖା ଅଛି, ନମନ୍ତି ଫଳିନୋ ବୃକ୍ଷାଃ ନମନ୍ତି ଗୁଣିନୋ ଜନାଃ। ମାନବିକତା ଏକ ଦିବ୍ୟ ଅନୁଭବ। ଏହି ଅନୁଭବକୁ ଯେଉଁମାନେ ଉପଲବ୍ଧି କରିଥାନ୍ତି, ସେମାନଙ୍କର ଗତିପଥ ଭିନ୍ନ ହେଲେ ବି ଲକ୍ଷ୍ୟ ଏକ ହୋଇଥାଏ। ଫୁଲଟିଏ ବାସ୍ନା ବିତରଣ କଲା ଭଳି ସେମାନେ ବିଶ୍ୱର ସମସ୍ତ ମହନୀୟ ଗୁଣକୁ ମାନବ ସମାଜରେ ବିତରଣ କରିଥାନ୍ତି। ବାଣ୍ଟିବାରେ ସେମାନଙ୍କର ନା କ୍ଳାନ୍ତି ଥାଏ, ନା ସେମାନେ କୁଣ୍ଠିତ ହୁଅନ୍ତି। ପ୍ରତିଟି ପ୍ରାଣୀ ମଧ୍ୟରେ ଏହି ପୃଥିବୀର ସମସ୍ତ ମୌଳିକ ମହନୀୟ ଗୁଣ ଯେ ନିହିତ ଅଛି ଏବଂ ତାର ସନ୍ଧାନ ଯେ ଅଧୁନା ଆବଶ୍ୟକ, ଏହା ସେମାନେ ପ୍ରମାଣିତ କରନ୍ତି। ଯେଉଁମାନେ ମହନୀୟ ମାନବୀୟ ଗୁଣାବଳୀ ଯଥା ଶାନ୍ତି, ମୈତ୍ରୀ, ପ୍ରେମ ଇତ୍ୟାଦିର ଅଧିକାରୀ, ସେମାନେ ସର୍ବଦା ନମ୍ର। ନମ୍ରତା ହିଁ ସେମାନଙ୍କୁ ସମ୍ମାନର ଅଧିକାରୀ କରିଥାଏ। ସେମାନେ ଏହି ବାର୍ତ୍ତା ଦିଅନ୍ତି। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।